ପିପିଲି ନିକଟସ୍ଥ ବାଗେଶ୍ୱରପୁର ଗ୍ରାମରେ ପ୍ରସିଦ୍ଧ ଶ୍ରୀ ରାମେଶ୍ୱର ଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। 1770 ମସିହାରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ଉତ୍ସବ ସମସ୍ତ ରୀତିନୀତି ସହ ଶ୍ରୀ ରାମେଶ୍ୱର ଦେବ ଓ ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଶିବ ବିବାହ ପରେ ଶୀତଳଷଷ୍ଠୀ ଦିନ ପ୍ରଭୁ ଶ୍ରୀରାମେଶ୍ୱର ଓ ମାଙ୍କ ସହ ସୁସଜ୍ଜିତ ବିମାନରେ ଉଭୟ ଗ୍ରାମକୁ ଯାଇ ନଗର ପରିକ୍ରମା କରିବା ପରେ ଆଜି ସପ୍ତମୀ ଦିନ ବାଣମରା ପର୍ବକୁ ବହୁ ଆଡ଼ମ୍ବରରେ ଉଭୟ ଗ୍ରାମବାସୀମାନେ ପାଳନ କରନ୍ତି। ଶୀତଳଷଷ୍ଠୀରେ ପ୍ରଭୁ ଶିବ ପାର୍ବତୀ ବିବାହ ପରେ ବାଗେଶ୍ୱରପୁର, କଣ୍ଠପୁର, ଜମିଲା ଗ୍ରାମବାସୀମାନେ ଆନନ୍ଦ ଉଲ୍ଲାସ ସହ କାଠଚକ୍ର ବାଣ ସହ ବିଭିନ୍ନ ପାରମ୍ପରିକ ବାଣ ପ୍ରଦର୍ଶନ କରି ପ୍ରଭୁ ଶ୍ରୀରାମେଶ୍ୱରଙ୍କୁ ନିଜ ସ୍ଥାନକୁ ବିଜେ କରନ୍ତି। ପୂର୍ବ ପରମ୍ପରା ଅନୁସାରେ ଏହି ମାସର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାଣଯାତ୍ରା ହେଉଥିବା ବେଳେ ଆଜି ଅପରାହ୍ନ 4ଟାରୁ ଶ୍ରୀରାମେଶ୍ୱର ଦେବଙ୍କ ପୀଠରେ ବାଣଯାତ୍ରା ଆରମ୍ଭ ହୋଇ ରାତି ପ୍ରାୟ 8:30 ପର୍ଯ୍ୟନ୍ତ ହୋଇଥିଲା। ଏହି ବାଣଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବହୁତ ପୁରୁଣା ପରମ୍ପରା ଅନୁଷ୍ଠିତ। ଏଠି ବାଣମରା ହୁଏ। ଏଠି ବହୁତ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୁଏ। ଶାନ୍ତି ଶୃଙ୍ଖଳା ସହ ବାଣମରା ହୁଏ। ଏ ତ ବହୁତ ପୁରୁଣା ପରମ୍ପରା, ଆମେ ପିଲାଦିନୁ ଆସୁ, ଏବେ ବି ଆଜି ଆସିଛୁ ଦେଖିବା ପାଇଁ। ଦେଖନ୍ତୁ, ବାଣମରା ଏଠି ପ୍ରତିବର୍ଷ ହୁଏ। ଦୁଇଟି ଗାଁର ବାଣ ଏଠି ଇଏ କରେ, ଜମ୍ବିଲା ଆଉ ବାଗେଶ୍ୱରପୁର। ଏଠି ବହୁତ ଦେଖନ୍ତୁ ଦୋକାନ ବଜାର ପଡ଼ିଛି। ଏବେ ବି ଯୋଉ ରାମଲୀଳା ହେବ ଆଜି, ଏଇଠି ବହୁତ ସଂଖ୍ୟା ଲୋକ ତ ଜୁଟନ୍ତି। ଆଉ ପ୍ରଶାସନ ସୁରକ୍ଷା, ପୋଲିସ ରୁହନ୍ତି, ଦମକଳ ବାହିନୀ ଆସି ରୁହନ୍ତି। ପ୍ରଶାସନ ସୁରକ୍ଷା ଯେମିତି ଯାହା ହେବା କଥା ହେଇଛି। ନାଇଁ, ଏ ବର୍ଷ ନିଶ୍ଚିନ୍ତ ରୂପେ ଅଧିକା ଲୋକଙ୍କର ସମାଗମ ହେଇଛି ଆଉ ବାଣ ବି ମଧ୍ୟ ଅଧିକା ହେଇଛି। ଠାକୁରଙ୍କର, ରାମେଶ୍ୱରଙ୍କର ଏଠି ମାନେ ବାଣମରା ଯୋଉ ଯେ ଯାହାର ମାନସିକ, ଏ ଦୁଇଟା ଗାଁର ପରମ୍ପରା ସହିତ ଦୁଇ ମାନସିକ ଦେହ ମୁଣ୍ଡ ବି ଏବେ ବାଣ ଯାଚନା କରନ୍ତି, ସେ ବି ମଧ୍ୟ ଏଠି ବାଣ କରନ୍ତି। ବିଶ୍ୱାସ ତ ନିଶ୍ଚିନ୍ତ ଅଛି, ନହେଲେ ଏଠି ଏତେ ସଂଖ୍ୟାରେ ଲୋକ କେମିତି ହେଉଥାନ୍ତେ?
ଆମର ଏଇଠି କଣ୍ଠପୁର।
ଲୋକ କେମିତି ହେଉଥାନ୍ତେ?
ଆମର ଏଇଠି କଣ୍ଠପୁର। ଆମେ ତ ଆମ ପିଲାଦିନୁ ଦେଖି ଆସୁଛୁ। ଆମ ବାପା ମାନେ ବି କହୁଥିଲେ ସେମାନେ ସବୁ ପିଲାଦିନୁ ଦେଖୁଛନ୍ତି ବୋଲି। ଇଏ ପରମ୍ପରା ଲାଗି ରହିଛି ଏମିତି। ଆଉ ଏଠି ଆମେ ଆସୁ, ବାଣ ତିଆରି କରୁ, ଆମେ ମିସ୍ତ୍ରୀ କାମ କରୁ, ବାଣର ଖୋଳା, ବାଣକୁ ମାଜିବା, ବାଣରେ ଦାଣ୍ଡ ଲଗେଇବା, ଏଗୁଡ଼ା ସବୁ କାମ ଆମେ ସବୁ କରୁ। ଏ ଲାଗି ରହିଛି ଏମିତି ପରମ୍ପରା ବହୁତ ଦିନରୁ, ବହୁତ ଦିନ, କହିହବନି କେତେ ବର୍ଷ ଏମିତି, କିନ୍ତୁ ଆମ ପିଲାଦିନ ଆମେ ଦେଖୁଛୁ। ଭକ୍ତ ସମାଗମ, ଭକ୍ତ ତ ଜାଣି ଶୁଣିକି ସବୁ ଆସିବେ। ଗୋଟେ ଶୀତଳ ଷଷ୍ଠୀ ଦିଅଁ ବା ଠାକୁରଙ୍କର ବାଣମରା, ଏକୁ ସବୁ ଲୋକ ପ୍ରଚାର ପ୍ରସାର ଅଛି। କେହି ନ କହିଲେ ବି ଦର୍ଶକ ଆପେ ଆପେ ସବୁ ଆସିବେ। ଯେମିତି 4ଟା ବାଜିବ, ମେଳଣ ପଡ଼ିଆ ଫୁଲ ହେଇଯିବ। ହଁ, ଆସୁଛନ୍ତି ଲୋକ, ବହୁତ ଆସୁଛନ୍ତି। ପରମ୍ପରା ବି ଭଲ ଭାବରେ ହଉଛି। ଆଗରୁ ଯାହା ହଉଥିଲା ଏବେ ତାଠୁ ବହୁତ ଭଲ ହଉଛି, ଭଲ ହଉଛି। ଦେବଙ୍କ ଦିଅଙ୍କର ଦିଅଁ ବା ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ହବ, ତାପରେ ତାଙ୍କର ଭୋଜି ଭାତ ଅଛି, ତାପରେ ଦିଅଙ୍କର ଉତ୍ସାହ ପାଇଁ ବାଣ ମରିବ। ତେଣୁ ଏ ବାଣଯାତ୍ରା ସମସ୍ତେ ଆମର ହରିଜନ ଠାରୁ ଗିରିଜନ ପର୍ଯ୍ୟନ୍ତ ସମସ୍ତେ ଏଠି ସହଯୋଗ କରନ୍ତି ଏବଂ ସମସ୍ତେ ତାକୁ ଉତ୍ସାହ ସହିତ ପାଳନ କରନ୍ତି।
ପଞ୍ଚମୀ ତିଥିରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ପରେ ଗ୍ରାମକୁ, ଦୁଇ ଗ୍ରାମକୁ ବୁଲିବାକୁ ଯାଆନ୍ତି। ଗ୍ରାମରେ ଭୋଗ ଖାଇ ଆସି ସପ୍ତମୀ ତିଥିରେ ପହଞ୍ଚିଲା ପରେ ଏଠାରେ ଆନନ୍ଦ ଉତ୍ସାହ ମଧ୍ୟରେ ବାଣ ମରାଯାଏ। ଏ ବାଣମରାର ମହତ୍ଵ ଅଲଗା। ଏଥିରେ କେବଳ ନିମ୍ବ କାଠ ଏବଂ ଟିଣିଆ କାଠରେ ବାଣ ମରାଯାଏ। ଗୋଟେ ଗୋଟେ ବାଣରେ 20,000ରୁ ଅଧିକା ଖର୍ଚ୍ଚ ଯାଏ। ସବୁ ନିଜେ ନିଜେ ନିଜର ଖର୍ଚ୍ଚରେ ସବୁ ଭକ୍ତମାନେ ତାଙ୍କର ବାଣମରା କରିଥାନ୍ତି ଏବଂ ଦେବଦେବନ୍ତୀଙ୍କର ଏ ଆନନ୍ଦ ଉଲ୍ଲାସରେ ଦେବ ସମସ୍ତଙ୍କର ମଙ୍ଗଳ ପାଇଁ ଶୀତଳ ଷଷ୍ଠୀରେ ଏ ବାଣମରାର ଆୟୋଜନ କରାଯାଏ। ବିଶ୍ୱର ମଙ୍ଗଳ ପାଇଁ ଏହା କରାଯାଏ ଏବଂ ଅତି ଆନନ୍ଦ ଉଲ୍ଲାସରେ ଏ ପରମ୍ପରା ଚଳି ଆସୁଛି। କେଉଁ ଯୁଗରୁ ଏ ଚଳି ଆସୁଛି। ସମସ୍ତେ ଆକୁ ବର୍ତ୍ତମାନ କାଠ ମିଳୁନି, ତଥାପି ବହୁତ ଯୁବପିଢ଼ିମାନେ ବହୁତ ଏ ପରମ୍ପରାକୁ ଆଗେଇ ନେଉଛନ୍ତି।
ବାଗେଶ୍ୱରପୁର ତାର ତିନୋଟି ପଡ଼ା, ଜମ୍ବିଲା, ଚାରିଗିରା ସାହି। ଜମ୍ବିଲା ହେଉଛନ୍ତି ଝିଅ ପକ୍ଷ, କନ୍ୟା ପକ୍ଷ, ବାଗେଶ୍ୱରପୁର ହେଉଛନ୍ତି ବର ପକ୍ଷ। ଉଭୟ ମିଶି ଏ ବାଣମରା କରୁଛନ୍ତି ଦୁଇ ଭାଇ। ଦୁଇ ଭାଇଙ୍କ ଭିତରେ ଏଠି ବହୁତ କମ୍ପିଟିସନ୍ ହେଉଛି, କିନ୍ତୁ ଭାଇ ଭାଇ ଏ ବାଣମରାରେ ସେମାନଙ୍କ ଭିତରେ କମ୍ପିଟିସନ୍ ଥିଲେ ବି ସେମାନଙ୍କର ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏ ବାଣମରା ହେଉଛି। ଜଗତର ମଙ୍ଗଳ ହେଉ, ଏହା ଆମେ କାମନା କରୁଛୁ ଏବଂ ଏହି ପ୍ରକାର ପରମ୍ପରା ଚାଲୁ। ଆଜି 40ଟି ବାଣମରା, 40ଟି ବାଣର ଆୟୋଜନ କରାଯାଇଛି। ଗୋଟେ ଗୋଟେ ବାଣରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଏବଂ ବହୁତ ପରିଶ୍ରମ କରୁଛନ୍ତି ଏବଂ ଏଇଟା ଆନନ୍ଦର କଥା ଏବଂ ଉତ୍ସାହରେ କାର୍ଯ୍ୟ କରାହେଉଛି। ନିଶ୍ଚିତ ବିପଦ, ବାଣ ପାଇଁ ବିପଦ, ସେଥିପାଇଁ ଫେନ୍ସିଂ ହେଇଛି, ସବୁ କରାହେଇଛି। ବିପଦ ହେଲେ ବି ତଥାପି ପରମ୍ପରାଟା ଚାଲି ରହିଛି ଯେପର୍ଯ୍ୟନ୍ତ ପରମ୍ପରା ଏ ଆମର ବିଶ୍ୱାସ ମିଳେଇ ବିଷ୍ଣୁ।